ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଭକ୍ତଚରଣ ଦାସଙ୍କର ଏକ ସୁନ୍ଦର ପଙ୍କ୍ତି ସହିତ ଆଜିର କାର୍ଯ୍ୟକ୍ରମକୁ ଆରମ୍ଭ କରିବା। କେତେ ଦିନକୁ ମନ ବାନ୍ଧିଛୁ ଆଣ୍ଟ, କି ଘେନି ନେଇ ଯିବୁ ଛୁଟିଲେ ଘଟରେ, ଛୁଟିଲେ ଘଟ। ଦୁଇଟି ଦ୍ରବ୍ୟକୁ ନେଇକି ଗର୍ବ କରିବା ଉଚିତ ନୁହେଁ ବୋଲି ଶାସ୍ତ୍ର କହେ, ଜୀବନ ଦର୍ଶନ କହେ, ଜୀବନର ବାସ୍ତବତା କହେ। ଯୌବନ ବା ଯୌବନଯୁକ୍ତ ଦେହ ଏକ, ଦ୍ୱିତୀୟ କଥା ହେଲା ଅର୍ଥ, ସମ୍ପତ୍ତି। ନିଶ୍ୱାସ କାହାକୁ ଅପେକ୍ଷା କରେନି, ତା ବାଟରେ ସେ ଚାଲିଯାଏ। କିନ୍ତୁ ତମାମ ଜୀବନ ଆମେ ଛୁଁଥିବା ସମ୍ପର୍କମାନଙ୍କୁ, ଦେହମାନଙ୍କୁ, ସ୍ଥାନମାନଙ୍କୁ, ଜୀବନମାନଙ୍କୁ ହସ୍ତାକ୍ଷରଟିଏ ଛାଡ଼ିଯାଏ। ଦେହ ସିନା ଚାଲିଯାଏ, ଏ ମାଟିରୁ ପାଦ ଚିହ୍ନ ଲିଭେନି, ଛାତିର ହସ୍ତାକ୍ଷର ଲିଭେନି। ସେଇଥିପାଇଁ ଶାସ୍ତ୍ର କହେ, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ଆପଣ 1000, 2000, 5000 ଗୁଣର ଅଧିକାରୀ ହୁଅନ୍ତୁ, ଯଦି ଆପଣଙ୍କର କ୍ୟାରେକ୍ଟର ଉପରେ ଗୋଟେ କ୍ରସ୍ ଚିହ୍ନ ଆସିଗଲା ନା, ଜୀବନ ବେସର ହେଇଗଲା, ଅସାର ହେଇଗଲା। ଅତଃ ଜୀବନକୁ ଜିଇବାକୁ ହେଲେ ଅନେକ କିଛି ବାଧାବିଘ୍ନ ଆସିବ, କିନ୍ତୁ ସବୁ ବାଧାବିଘ୍ନ ଭିତରେ ନିଜକୁ ସ୍ୱଚ୍ଛ କରିବାକୁ ପଡ଼ିବ। ଏହା ହେଉଛି ଜୀବନ, ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। 30 ଅଗଷ୍ଟ 2023 ଶନିବାର, ଶ୍ରାବଣ ଶୁକ୍ଳ ଦଶମୀ, ଜ୍ୟେଷ୍ଠା ନକ୍ଷତ୍ର, ଚନ୍ଦ୍ର ଅବସ୍ଥାନ କରିବେ ବିଛା ରାଶିରେ। ସୂର୍ଯ୍ୟୋଦୟ 5ଟା 29, ସୂର୍ଯ୍ୟାସ୍ତ 6ଟା 7 ମିନିଟ୍। ଆଜି ମଦର ଟେରେସାଙ୍କ ଜନ୍ମଦିନ। ଶ୍ରାବଣ ଶୁକ୍ଳ ଦଶମୀ, ବିଛା, ବୃଷ, ସିଂହ, କନ୍ୟା ରାଶି ପାଇଁ ଘାତବାର, ବିଛା ରାଶି ପାଇଁ ଘାତ ତିଥି। ରାହୁକାଳ 8ଟା 39ରୁ 10ଟା 13, ଗୁଳିକା କାଳ 5ଟା 29ରୁ 7ଟା 4, ଯମଗଣ୍ଡ 1:23ରୁ 2ଟା 58। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କର ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, the Tower, Knight of Pentacles, Ace of Cups। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ ଈଶ୍ୱରଙ୍କର ପ୍ରିୟ ହେବେ। ଆପଣଙ୍କର କାହା ପ୍ରତି ଆକର୍ଷଣ ବଢ଼ିପାରେ। ବାସ୍ତବ ଜୀବନ ସହିତ ଆଜି ଜୀବନର ଆରମ୍ଭ ହୋଇପାରେ। ଆଉ କାହା ସମ୍ପର୍କରେ ବ୍ୟସ୍ତତା ବଢ଼ିପାରେ। କଠିନ ପରିଶ୍ରମ ବଳରେ ଆଜି ବହୁତ କିଛି ପ୍ରାପ୍ତି ଅନୁଭବ କରିପାରନ୍ତି। ନିଜର ଅର୍ଥର ସୁବିନିଯୋଗ କରି ଅନ୍ୟମାନଙ୍କ ଦ୍ୱାରା ପ୍ରଶଂସିତ ହୋଇପାରନ୍ତି। ସ୍ୱାସ୍ଥ୍ୟ ଭଲ ରହିବ, ଆର୍ଥିକ ଦିଗ ଭଲ ରହିବ। ମାନ ସମ୍ମାନଦାୟକ ସ୍ଥିତିଟିଏ ଈଶ୍ୱରଙ୍କ କୃପାରୁ ଆପଣ ଅର୍ଜନ କରିବେ। ଆଜିର ଦିନ ବହୁତ ବେଶୀ ଭଲ ରହିବ ଆପଣଙ୍କ ପାଇଁ। ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Knight of Cups, Five of Swords, Two of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୌଣସି କଣ୍ଟ୍ରୋଭର୍ସିରେ, ବାଦ ବିବାଦରେ, ମତଭେଦ ମତ ମତାନ୍ତରରେ ଭାଗ ନେବେ ନାହିଁ। ଅଯଥାରେ କାହା ସହିତ ଯୁକ୍ତିତର୍କ କରିବେ ନାହିଁ। ଆଜିର ଦିନଟିକୁ ଆପଣଙ୍କୁ କଳହମୁକ୍ତ ରଖିବାକୁ ପଡ଼ିବ। ନିଜର ରେସ୍ପନ୍ସିବଲ୍ ସବୁବେଳେ ନିଜେ ନିଅନ୍ତୁ। ଆଜିର ଦିନରେ କାହା ସହିତ ମତଭେଦ ମତ ମତାନ୍ତର କରନ୍ତୁ ନାହିଁ। ଶବ୍ଦମାନଙ୍କୁ ନିୟନ୍ତ୍ରଣରେ କହିବେ। ନିଜର ଦ୍ରବ୍ୟ, ନିଜର କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ କରିବାକୁ ଚେଷ୍ଟା କରିବେ। ପ୍ରତିକାର, ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ମିଥୁନ ରାଶି, କାର୍ଡ଼ ଆସୁଛନ୍ତି Strength, Ten of Pentacles, King of Wands। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ଆଜିର ଦିନଟି ଆର୍ଥିକ ଦିଗ ଦୃଷ୍ଟିରୁ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଗୋଟିଏ ସଫଳତାର ଦିନ ବୋଲି ଆମେ କହିପାରିବା। ଲାଇଭଲି ପ୍ରଡ଼କ୍ଟକୁ ନେଇକି ଯଦି ଆପଣଙ୍କର ବିଜନେସ୍ ଅଛି, ଖାଦ୍ୟ ପଦାର୍ଥକୁ ନେଇ ଯଦି ଆପଣ ବେପାର ବାଣିଜ୍ୟ କରନ୍ତି, ତେବେ ଆଜିର ଦିନରେ ଆପଣ ଲାଭବାନ ହେବେ। ଅନେକ ଦିନରୁ ଅପେକ୍ଷା କରିଥିବା ପ୍ରିୟ ସାଥୀ, ପ୍ରିୟ ବନ୍ଧୁ, ପ୍ରିୟ ମିତ୍ରଙ୍କ ସହିତ ଆଜି ଅନେକ ସମୟ ଆପଣଙ୍କର କଟିପାରେ। ଆଜିର ଦିନ ଆପଣଙ୍କ ପାଇଁ ଫିଜିକାଲି ଆଉ ଫିନାନ୍ସିଆଲି ଗୋଟେ ବଢ଼ିଆ ବ୍ଲେସ୍ଡ ଡେ ରହିବ। ଆପଣ ବହୁତ ବେଶୀ ସାଟିସ୍ଫାଏଡ଼୍ ରହିବେ ଆଜି ନିଜ ଜୀବନକୁ ନେଇକରି। ଆଜି ବହୁତ ବେଶୀ ଫ୍ରେଣ୍ଡ ଆଉ ଫ୍ୟାମିଲିମାନଙ୍କ ସହିତ ଆପଣ ଆଟାଚମେଣ୍ଟ ହେଇପାରନ୍ତି। ଏଂ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, ଆପଣଙ୍କ ପାଇଁ କାର୍ଡ଼ ଆସୁଛନ୍ତି The Moon, Queen of Wands, Queen of Pentacles। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ ଆପଣ ସମସ୍ତଙ୍କର ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟି ପାରନ୍ତି। ସାମାଜିକ ସ୍ତରରେ ଆପଣଙ୍କ ପ୍ରତି ଅନ୍ୟମାନଙ୍କର ଦୃଷ୍ଟି ବେଶ ବଢ଼ିଆ ରହିବ। ଆଜି ରାଜକୀୟ ଠାଣିରେ ଜୀବନ ନିର୍ବାହ କରିପାରନ୍ତି। ଆପଣଙ୍କ ପ୍ରତି ସମସ୍ତଙ୍କର ଦାୟିତ୍ୱବୋଧ ମନେ ପଡ଼ିଯାଇପାରେ। ପ୍ରତିଟି ଇଚ୍ଛାକୁ ଚରିତାର୍ଥ ହେବା ଆପଣ ଦେଖିବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଅନ୍ୟମାନଙ୍କଠୁ ଅଲଗା ଭାବରେ ନିଶ୍ଚିତ ଭାବରେ ଆପଣଙ୍କୁ ବଖାଣିବ। ଆମେ କହିପାରିବା ଯେ ଆପଣଙ୍କର ଅନେକ ଇଚ୍ଛା ଆଜିର ଦିନରେ ଚରିତାର୍ଥ ହେଉଛନ୍ତି। ଜୀବନସାଥୀ ଆପଣଙ୍କ ହିସାବରେ ବାଟ ଚାଲୁଛନ୍ତି। ପାରିବାରିକ ଜୀବନର ସୁଖ ସୁବିଧା ଆପଣ ଭୋଗ କରୁଛନ୍ତି। ସ୍ୱାସ୍ଥ୍ୟ ଭଲ ଅଛି। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି, The Hermit, the Wheel of Fortune, Page of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ ଆଜିର ଦିନରେ ଭାଗ୍ୟ ଆପଣଙ୍କ ସହିତ ବହୁତ ବେଶୀ ସାଥ ଦେବ। ସଫଳତାର ଦିନ ରହିବ। ସୁବିଧା ସୁଯୋଗ ପାଇବାର ଦିନ ରହିବ। ଆଜିର ଦିନରେ ଅନେକ କିଛି ସୁଯୋଗ ସୁବିଧା ଆପଣ ହାସଲ କରିବେ, ତାର ଫାଇଦା ବି ନେବେ। ଆଜି ଗୋଟେ ଅନଫୋଲ୍ଡ ଭାଗ୍ୟକୁ ଆପଣ ପାଖରେ ପାଇବେ। ଆମେ କହିପାରିବା ଯେ ଆପଣ ଆଜି ନିଜର ଭାଗ୍ୟକୁ ଟେଷ୍ଟ କରିପାରନ୍ତି। ଈଶ୍ୱରଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ବେଶ ବଢ଼ିଆ ରହିବ ଏବଂ ଆଜିର ଦିନରେ ଗୋଟେ ବଢ଼ିଆ ମୋମେଣ୍ଟ ଏମିତି ଆସିବ ଯେଉଁଠି ଆପଣ ନିଜ ରିଲେସନସିପ୍କୁ ସଜାଡ଼ି ଦେଉଛନ୍ତି, ନିଜର ଜୀବନରେ ଅନ୍ୟମାନଙ୍କୁ ଆପଣ ଆମନ୍ତ୍ରଣ କରୁଛନ୍ତି। କର୍ମ ଜୀବନ ବଢ଼ିଆ ରହିବ। ଆର୍ଥିକ ସୁଖ ସୌଭାଗ୍ୟ ଆପଣ ଅନୁଭବ କରିବେ। ଜୀବନ ବହୁତ ମିଠା ଲାଗିବ। ମାନ ସମ୍ମାନର ଦିନ ରହିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, King of Swords, Two of Pentacles, Eight of Swords। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଗୋଟିଏ କଠିନ ଦିନ ହୋଇପାରେ କିଛି ଦୃଷ୍ଟିରୁ। ଯେମିତି ଆପଣ କ'ଣ ଡିସିସନ୍ ନେବେ ତାହା ଭାବୁ ଭାବୁ ଦିନ ବିତି ଯାଇପାରେ। ଆଜି ଅନେକ ଅପସନ୍ ଆପଣଙ୍କ ପାଖରେ ରହିବ। ଆପଣ କେଉଁଟା ବାଛିବେ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିପାରନ୍ତି। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ କିଛି ନା କିଛି ଅସାମଞ୍ଜସ୍ୟ ପରିସ୍ଥିତିର ସାମ୍ନା କରିପାରନ୍ତି। ଆଜି କିଛି ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଆସିପାରେ, କିଛି ରିଲେସନସିପ୍କୁ ନେଇକି ଇସ୍ୟୁ ଆସିପାରେ। ଜୀବନର ଚଲାପଥରେ କିଛି ଅବଷ୍ଟାକଲ୍ ଫେସ୍ କରିପାରନ୍ତି। କିଛି ମଣିଷ ଆପଣଙ୍କୁ କିଛି ଗୋଟେ କଥା କହି କିଛି ଗୋଟେ କଥାରେ ଭୁଲେଇ ଦେଇପାରନ୍ତି। କିଛି ମଣିଷକୁ ଚିହ୍ନିବା ଭୁଲ ହେଇଯାଇପାରେ। କ୍ଲିଂ ବୀଜ ମନ୍ତ୍ର ଜପ କରନ୍ତୁ। ତୁଳା ରାଶି, Four of Swords, Seven of Cups, Page of Pentacles। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ଇମାଜିନେସନରେ ଭାରି ଭଲ ଦିନଟିଏ, ସ୍ୱପ୍ନରେ ଭାରି ଭଲ ଦିନଟିଏ, କିନ୍ତୁ ଲକ୍ଷ୍ୟ ବହୁତ ଦୂରରେ। ଆପଣ ଲକ୍ଷ୍ୟଠୁ ବହୁତ ଦୂରରେ ଅଛନ୍ତି। ଇଏ ଅପ୍ରିୟ ସତ୍ୟକୁ ଆପଣଙ୍କୁ ଗ୍ରହଣ କରିବାକୁ ହେବ ଆଜିର ଦିନରେ। ଯେଉଁ କାମ ପାଇଁ ଆପଣ ଅନ୍ୟମାନଙ୍କର ସହାୟତା ଲୋଡ଼ୁଛନ୍ତି, ସେ କାମରେ ଆପଣଙ୍କୁ କେହି ବି ସହାୟତା କରିପାରିବେନି। ଆପଣଙ୍କୁ ନିଜେ ନିଜର ସହାୟତା କରିବାକୁ ପଡ଼ିବ। ଆପଣଙ୍କୁ ଯେଉଁମାନେ ସାହାଯ୍ୟ ଆଉ ସହଯୋଗର ଆଶା ଦେଇଥିଲେ, ସେମାନେ ହୁଏତ ଆପଣଙ୍କୁ ଅଧା ବାଟରେ ହାତ ଛାଡ଼ି ଚାଲିଯାଇପାରନ୍ତି। ସ୍ୱାସ୍ଥ୍ୟର ଯତ୍ନ ନେବେ। ସ୍ୱପ୍ନରେ ନ ରହିକି ବାସ୍ତବତାର ଅନୁଭବ କରିବାକୁ ପଡ଼ିବ। ଗାୟତ୍ରୀ ମନ୍ତ୍ରରେ ଜପ କରନ୍ତୁ। ବିଛା ରାଶି, Two of Swords, Knight of Swords, Knight of Cups। ଭଲ ସଂଯୋଗଟିଏ।
ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ସମୟର ପ୍ରତିକୂଳ ପରିସ୍ଥିତିରେ ଦୌଡ଼ି ଦୌଡ଼ି ଆପଣ ଶେଷରେ ଜିତିବାର ମଜା ହାସଲ କରିବେ। ଆଜିର ଦିନ ଆପଣଙ୍କ ପାଇଁ ଇଚ୍ଛାମାନଙ୍କୁ ଚରିତାର୍ଥ କରିବାର ଦିନ, ନିଜର ମତକୁ ସାବ୍ୟସ୍ତ କରିବାର ଏକ ସୁନ୍ଦର ଦିନ। ଆଜିର ଦିନରେ ଆପଣ ନିଶ୍ଚିତ ଭାବରେ ବହୁତ ବେଶୀ ପପୁଲାର ହେଇପାରନ୍ତି ବା ଅନ୍ୟମାନଙ୍କର ପାଖରେ ପହଞ୍ଚି ପାରନ୍ତି। ଆଜି ଆପଣ ନିଜ ଲକ୍ଷ୍ୟ ପଥରେ ଆଗେଇ ଗଲାବେଳେ ଅନେକ ବାଧାବିଘ୍ନର ସାମ୍ନା କରିବେ, କିନ୍ତୁ ସବୁଥିରେ ଆପଣ ଆଗକୁ ହିଁ ବଢ଼ିବେ। କିଛି ଭଲ ସମ୍ବାଦ ଆପଣଙ୍କୁ ମିଳିପାରେ, କିନ୍ତୁ ଯାନବାହନ ଚଲାଇଲା ବେଳେ ସତର୍କତା ଅବଲମ୍ବନ କରିବେ। ଆପଣଙ୍କର ଯାତ୍ରାକୁ ଆରମ୍ଭ କଲାବେଳେ ଈଶ୍ୱରଙ୍କର କୃପା ଆଶା କରିବେ। ଭୌମାୟ ନମଃ ଏ ମନ୍ତ୍ରକୁ ଜପ କରିବେ। Queen of Swords, the Tower, Judgement. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କିଛି ଆରମ୍ଭ ଆଉ କିଛି ଶେଷ। କିଛି କାଳ ପାଇଁ ନିଜକୁ ଅସହାୟ ବୋଧ ଭିତରେ ଆପଣ ପାଇପାରନ୍ତି। କିଛି ନକାରାତ୍ମକ ଦିଗ ଆପଣଙ୍କ ମନ ଆଉ ମସ୍ତିଷ୍କରେ ବସା ବାନ୍ଧିପାରେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ ବେଶୀ ହତୋତ୍ସାହିତ କରିବାର ଦିନ, କିନ୍ତୁ ସାମୟିକ ସମୟର ଯନ୍ତ୍ରଣା ଅନେକ ଦିନର ସୁଖର କାରଣ ହେଇପାରେ। ସାମୟିକ ସମୟର ଦୁଃଖ ଅନେକ ଦିନର ସୁଖର ମାହୋଲ ହେଇପାରେ। ଅଥବା ଆଜିର ଦିନ ଆପଣଙ୍କ ପାଇଁ ବିଲକୁଲ ବି ନେଗେଟିଭ୍ ନୁହେଁ, ପଜିଟିଭ୍ ଭାବରେ ଆମକୁ ନେବାକୁ ପଡ଼ିବ। ଆଜିର ଦିନରେ ଆମକୁ ଆନାଲିସିସ୍ କରିବାକୁ ପଡ଼ିବ ଯେ ଆମକୁ କେଉଁ ୱେରେ ଗଲେ, କେଉଁ ବାଟରେ ଗଲେ ଆମେ କେଉଁଠି ପହଞ୍ଚି ପାରିବା। ଆଜିର ଦିନରେ ଆମକୁ ବହୁତ ବେଶୀ ବାଟ ଯିବାର ଅଛି, କିନ୍ତୁ ସମୟର ସଦୁପଯୋଗ କରିବାକୁ ପଡ଼ିବ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରନ୍ତୁ। Six of Swords, Four of Wands, Two of Swords. ଶୁଭଙ୍କ 9, ଶୁଭ ରଙ୍ଗ କଫି କଲର୍। ମକର ରାଶିର ବ୍ୟକ୍ତିମାନେ ଗୋଟେ ସେଲିବ୍ରେସନର ମାହୋଲ ଭିତରେ ନିଜକୁ ପାଇବେ। ଗୋଟେ ଟିମ୍ ୱାର୍କ ସହିତ ଆଗକୁ ବଢ଼ୁଛନ୍ତି। ଆମେ ଗୋଟେ ସଫଳତାର ଦିନ ବୋଲି କହିବା। ଅନ୍ୟମାନଙ୍କ ଖୁସିରେ ସାମିଲ ହେବାର ସୁଯୋଗ ପାଇବେ। ଆଜି ଆପଣଙ୍କର ପ୍ରିୟ ମଣିଷର ଖୁସି ଦେଖି ଆପଣ ଖୁସି ହେବାକୁ ବାଧ୍ୟ ହେବେ। ଶତ୍ରୁତା ଭୁଲି ଆଜି କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆପଣ ବଞ୍ଚି ପାରନ୍ତି। ତେବେ ଏସବୁ ଭିତରେ ସମୟର ଅପଚୟ ହେବ, କିଛି ଅର୍ଥର ବ୍ୟୟ ହେବ। ଅଯଥାରେ ସମୟ ଓ ଅର୍ଥ ବ୍ୟୟ କରିବାକୁ ଆପଣଙ୍କୁ ଆପଣଙ୍କର ସିଚୁଏସନ୍ ବାଧ୍ୟ କରିବ। ତେବେ ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ କର୍ମର ସୁଖ ସୌଭାଗ୍ୟ ଆଣିବ, କିନ୍ତୁ ସମୟର ସଦୁପଯୋଗ କରିବାକୁ ଚେଷ୍ଟା କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Seven of Wands, Five of Swords, the Chariot. ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କୁମ୍ଭ ରାଶିର ବ୍ୟକ୍ତିମାନେ ଅନ୍ୟମାନେ ଆପଣଙ୍କୁ ସେଲଫିସ୍ କହିପାରନ୍ତି। ଆପଣଙ୍କୁ ଲାଗିବ ଯେମିତି ଆପଣ କିଛି କନଫ୍ଲିକ୍ଟ ଭିତରେ ପଶି ପଶି ଯାଉଛନ୍ତି। ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ସମସ୍ତଙ୍କଠୁ ସମଦୂରତା ଜ୍ଞାପନ କରନ୍ତୁ। ଆଜି କାହାକୁ ଆପଣାର ଭାବନ୍ତୁନି କି କାହାକୁ ପର ବି ଭାବନ୍ତୁନି। ସମସ୍ତଙ୍କୁ ନେଇ ବାଟ ଚାଲିବାକୁ ଆପଣଙ୍କୁ ପଡ଼ିବ। ଆଜିର ଦିନ ଆପଣଙ୍କ ପାଇଁ ଆର୍ଥିକ ବିକାଶ କରିବ। ଅର୍ଥର ସମ୍ମୋହନୀ ଭିତରେ ଆପଣ ନିଜକୁ ନିଜେ ଖୋଜି ପାଇପାରନ୍ତି। ବହୁତ ବେଶୀ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ଆପଣ ଛୁଇଁ ପାରନ୍ତି। ଜୀବନ ଦର୍ଶନ ଭିତରେ ଜୀବନ ଆଜି ଭାରି ମିଠା ଲାଗିବ, କିନ୍ତୁ କିଛି ଶିଖିବାକୁ ମିଳିବ। ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। ମୀନ ରାଶି, Five of Cups, the Emperor, Seven of Pentacles. ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ ସ୍ଥିର ରହିପାରନ୍ତି। ଆଜି ନେତୃତ୍ୱ ନେବାର ଅଧିକାର ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ବହୁତ ବେଶୀ ସୌଭାଗ୍ୟଶାଳୀ ରହିବ, କର୍ମମୟ ରହିବ, ଆର୍ଥିକ ସୁଖକାରକ ରହିବ। ଆଜିର ଦିନରେ ଆପଣ ଦୂରସ୍ଥାନକୁ ଯାତ୍ରା କରିବାର ଅବସର ବି ପାଇବେ। ସୁଯୋଗର ସଦୁପଯୋଗ କରିପାରନ୍ତି। ଜୀବନଚର୍ଯ୍ୟାର ଆନନ୍ଦ ଅନୁଭବ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ ବହୁତ ବେଶୀ ସୁଖ ସୌଭାଗ୍ୟ ସମୃଦ୍ଧିପଣକୁ ପାଖରେ ପହଞ୍ଚେଇବ। ଆଜିର ଜୀବନ ଦର୍ଶନ ଆପଣଙ୍କ ପାଇଁ ବହୁତ ବେଶୀ ଲାଭଦାୟକ ରହିବ। ଇଚ୍ଛା ମାନେ ଚରିତାର୍ଥ ହେବେ। ଆଜିର ଦିନ ଆପଣଙ୍କ ପାଇଁ ଅନେକ କିଛି ଶୁଭ ଖବର ଆଣିଦେବ। ଓ ବୃହସ୍ପତି ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ ଆପଣମାନଙ୍କ ପାଇଁ। ଯଦି ଆପଣଙ୍କୁ ଫିଲ୍ ହେଉଛି ଯେ ସମସ୍ତେ ମିଛରେ ଆପଣଙ୍କ ସହିତ ଝଗଡ଼ା କରୁଛନ୍ତି, ଅଯଥାରେ ଅନ୍ୟମାନଙ୍କ ସହିତ ମତଭେଦ ମତମତାନ୍ତର ହେଇଯାଉଛି, ଆପଣ ଯେତେ ଚେଷ୍ଟା କଲେ ବି ସମ୍ପର୍କ ଅନ୍ୟମାନଙ୍କ ସହିତ ଆପଣଙ୍କର ଖରାପ ହେଇଯାଉଛି। ତିନୋଟି ଉପାୟ ଆପଣଙ୍କ ପାଇଁ। ପ୍ରଥମ ଉପାୟ, ନିଜ ଓଜନର କୋଇଲା ନିଜ ଓଜନର ଆପଣ ପ୍ରଥମେ ନେଇଯାଆନ୍ତୁ, ତାକୁ 21 ଭାଗରେ ବିଭକ୍ତ କରନ୍ତୁ। 21ଟି ମଙ୍ଗଳବାର କୋଇଲାକୁ ଜଳ ପ୍ରବାହ କରିଦିଅନ୍ତୁ। ଇଏ ଗଲା ପ୍ରଥମ ଉପାୟ। ଦ୍ୱିତୀୟ ଉପାୟ ହେଲା, ନିଜର ହାତରେ ଆପଣ 21919 ଲେଖିକି ଗୋଲକୁ ବୁଲାନ୍ତୁ ପ୍ରତି ମଙ୍ଗଳବାର ଲେଫ୍ଟ ହ୍ୟାଣ୍ଡରେ। ଯାହା ସହିତ ବି ଆପଣ ମିଶୁଛନ୍ତି, କଥା ହେଉଛନ୍ତି, ତାର ଗୋଟେ ବଢ଼ିଆ ଅସର ଆପଣଙ୍କ ଉପରେ ପଡ଼ିବ। ତାଙ୍କ ସହିତ ଆପଣଙ୍କର ବଢ଼ିଆ ରିଲେସନସିପ୍ ବା ବଢ଼ିଆ ସମ୍ପର୍କଟିଏ ତିଆରି ହେଇଯିବ। ଯଦି ଆପଣ ଘରୁ ଗଲାବେଳେ ଟିକେ ମିଠା ଦହି ଖାଇକି ବାହାରୁଛନ୍ତି ତେବେ ବଢ଼ିଆ କଥା। ମନେ ରଖିବେ, ଯେତେବେଳେ ଆପଣ ଘରୁ ବାହାରୁଛନ୍ତି କେବେ ପିତା କିମ୍ବା ପୋଡ଼ା ହେଇଥିବା ଜିନିଷ ଆପଣ ଖାଇବେନି, ସେଇଟା ବହୁତ ଭଲ ସଂକେତ ନୁହେଁ ଆପଣମାନଙ୍କ ପାଇଁ। ଇଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋକୁ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ଲେଖିବେ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।